ବର୍ତ୍ତମାନ ଏକ ବଡ଼ ଖବର ଆସୁଛି। ଭିତରକନିକାରେ ନଦୀରେ ବୁଡ଼ିଲା ଡ଼ଙ୍ଗା। ନିଖୋଜ ମା ପୁଅଙ୍କୁ ଖୋଜିବାକୁ ଯାଇଥିବା ଡ଼ଙ୍ଗା ଗୋଜନାଳ ନିକଟରେ ବୁଡ଼ିଯାଇଛି। ଗଛରେ ପିଟି ହୋଇ ବୁଡ଼ିଥିବା ସୂଚନା ରହିଛି। ବୋଟ୍ରେ ଥିବା ଲୋକଙ୍କୁ ଉଦ୍ଧାର କରିଛି ବନ ବିଭାଗ। ଉଦ୍ଧାରର ଦୀର୍ଘ 5 ଘଣ୍ଟା ପରେ ମଧ୍ୟ ମା ପୁଅଙ୍କୁ କୂଳରେ ପହଞ୍ଚାଇ ପାରୁନାହିଁ ବନ ବିଭାଗ। ରାଜନଗରରେ କଙ୍କଡ଼ା ଧରିବାକୁ ଯାଇ ମା ପୁଅ ନିଖୋଜ ହୋଇଥିଲେ। ଦୁଇ ଜଣଙ୍କୁ ଜଙ୍ଗଲ ମଧ୍ୟରୁ ସୁରକ୍ଷିତ ଉଦ୍ଧାର କରିଥିଲା ରାଜନଗର ବନ ବିଭାଗ। ଭିତରକନିକା ଜାତୀୟ ଉଦ୍ୟାନର ହାବଳ ଫରେଷ୍ଟ ବ୍ଲକ ନିକଟରୁ ମା ପୁଅଙ୍କୁ ଉଦ୍ଧାର କରାଯାଇଥିଲା। 5 ଦିନ ତଳେ ଭିତରକନିକା ନଦୀକୁ କଙ୍କଡ଼ା ଧରିବାକୁ ଯାଇଥିଲେ ଦେବେନ୍ଦ୍ର ନାରାୟଣପୁର ଗାଁର ଅଞ୍ଜନା ମିର୍ଦ୍ଧା ଓ ପୁଅ ରତୀନ୍ଦ୍ର ମିର୍ଦ୍ଧା। ଭିତରକନିକା ଜଙ୍ଗଲ 10 କିଲୋମିଟର ଭିତରକୁ ଯାଇ ମା ପୁଅ ଆଉ ଫେରି ନଥିଲେ। ଘଟଣାସ୍ଥଳରେ ଖୋଜାଖୋଜି ଜାରି ରଖିଥିଲେ ବନ ବିଭାଗର 10ଟି ଟିମ୍। ତେବେ ଉଦ୍ଧାର ପରେ ସେମାନଙ୍କୁ କୂଳକୁ ଆଣୁଥିଲା ବନ ବିଭାଗ। ତ୍ରିଲୋଚନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି, ରାଜନଗର ପ୍ରତିନିଧି, ଫୋନ୍ ଲାଇନ୍ ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ତ୍ରିଲୋଚନ, କ'ଣ ଅପଡେଟ୍?
ଦେଖନ୍ତୁ ବିକ୍ରମ, ବର୍ତ୍ତମାନ ସମୟରେ ଯୋଉ ମା ପୁଅ ଦି ଜଣ ନିଖୋଜ ହୋଇଥିଲେ ଆଉ ତାଙ୍କୁ ବନ ବିଭାଗ ସୁରକ୍ଷିତ ଉଦ୍ଧାର କରିଥିଲା, ତାଙ୍କୁ ବର୍ତ୍ତମାନ ଆଣି ଗୁପ୍ତି ନିକଟରେ ସ୍ଥଳ ଭାଗରେ ବନ ବିଭାଗ ପହଞ୍ଚିଛି। ଆଉ ତାଙ୍କୁ ଯେହେତୁ 4-5 ଦିନ ଧରି ସେମାନେ ଖାଦ୍ୟ ଖାଇନାହାନ୍ତି, ସେମାନେ ଭୟଭୀତ ଅବସ୍ଥାରେ ଥିଲେ, ସେଥିପାଇଁ ତାଙ୍କୁ ବର୍ତ୍ତମାନ କିଭଳି ଭାବେ ଚିକିତ୍ସା ଯୋଗାଇ ଦିଆଯିବ ସେ ନେଇ ବନ ବିଭାଗ ତତ୍ପରତା ପ୍ରକାଶ କରିଛି। ସେମାନଙ୍କୁ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଉଛି, ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। କିନ୍ତୁ ସେମାନେ ପହଞ୍ଚିବା ପରେ ତାଙ୍କ ପୁଅ ଯିଏ ରହିଛନ୍ତି ସିଏ ଯାହା ପ୍ରତିକ୍ରିୟା ଦଉଥିଲେ, ସେ ଯାଇଥିଲେ ମାଛ ଧରିବା ପାଇଁ, ଆଉ ମାଛ ଧରିବା ପାଇଁ ଯିବା ପରେ ଫେରିବା ବେଳକୁ ସେମାନେ ବାଟ ସମ୍ପୂର୍ଣ୍ଣ ଭୁଲି ଯାଇଥିଲେ, ଯେଉଁଥିପାଇଁ ଭୟଭୀତ ହୋଇ ପଡ଼ିଥିଲେ ଆଉ ଫେରି ପାରିନଥିଲେ। ଗୋଟେ ଗଛ ସାହାଯ୍ୟରେ ସେମାନେ ରହିଥିଲେ। ଆଉ ଯେହେତୁ 4-5 ଦିନ ରହିଗଲେ, ତା ଭିତରେ ସେମାନେ କୌଣସି ଖାଦ୍ୟ ଖାଇନାହାନ୍ତି, କେବଳ ପାଣି ପିଇ ହିଁ ସେମାନେ ରହିଛନ୍ତି। ଆଉ ସେମାନେ ଙ୍କୁ ଆଜି ଯେତେବେଳେ ଖୋଜାଖୋଜି କରାଯାଉଥିଲା ବନ ବିଭାଗ ତରଫରୁ, ବନ ବିଭାଗର ବୋଟକୁ ଦେଖି ସେମାନେ ଡାକ ପକାଇଥିଲେ। ଆଉ ବନ ବିଭାଗର ଯୋଉମାନେ ରହୁଛନ୍ତି କର୍ମଚାରୀମାନେ ତାଙ୍କ ନିକଟରେ ପହଞ୍ଚିଥିଲେ। ଆଉ ପହଞ୍ଚିବା ପରେ ସେମାନଙ୍କୁ ଉଦ୍ଧାର କରାଯାଇଛି। ଆଉ ସେମାନଙ୍କୁ ବର୍ତ୍ତମାନ ସମୟରେ ରାଜନଗର ମେଡିକାଲକୁ ନିଆଯାଉଛି ଟ୍ରିଟମେଣ୍ଟ କରିବା ପାଇଁ। ଆଉ ସବୁଠାରୁ କିନ୍ତୁ ଗୋଟେ ବଡ କଥା ହେଉଛି, ବନ ବିଭାଗର ଯୋଉ ପାଟ୍ରୋଲିଂ ବୋଟ ଯାଇଥିଲା ତା ସହିତ କିଛି ସ୍ଥାନୀୟ ଅଞ୍ଚଳର ଡଙ୍ଗାକୁ ନିୟୋଜିତ କରାଯାଇଥିଲା, ଯେଉଁ ଗୁଡ଼ିକ ଛୋଟ ଛୋଟ କ୍ରିକ୍ ରହିଛି ତା ଭିତରେ ପଶି ଖୋଜାଖୋଜି କରିବା ପାଇଁ। ଏଇ ଡଙ୍ଗା ଗୁଡ଼ିକ ଉଦ୍ଧାର କରି ଫେରୁଥିବା ବେଳେ ଗୋଟେ ଡଙ୍ଗା ବାଟରେ ଭିତରକନିକା ନଦୀରେ ଗୋଟେ ଗଛରେ ପିଟି ହୋଇ ଡଙ୍ଗାଟି ସମ୍ପୂର୍ଣ୍ଣ ବୁଡି ଯାଇଛି। ଆଉ ପାଖାପାଖି ସେ ଡଙ୍ଗାରେ ଯୋଉ 3 ଜଣ ଥିଲେ ତାଙ୍କୁ ବନ ବିଭାଗର ଅନ୍ୟ ଏକ ବୋଟ ଉଦ୍ଧାର କରିଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଯେତେବେଳେ ଏ ମା ପୁଅଙ୍କୁ ଉଦ୍ଧାର କରାଯାଇଛି, ଆସିଲା ବେଳେ ଏକ ଅଘଟଣର ସାମ୍ନା କରିଥିଲା ଏକ ଡଙ୍ଗା। ଡଙ୍ଗାଟି ସମ୍ପୂର୍ଣ୍ଣ ବୁଡ଼ି ଯାଇଥିଲେ ମଧ୍ୟ ଡଙ୍ଗାରେ ଥିବା 3 ବ୍ୟକ୍ତିଙ୍କୁ ମଧ୍ୟ ବନ ବିଭାଗର ଆଉ ଏକ ଡଙ୍ଗାରେ ତାଙ୍କୁ ଅଣାଯାଉଛି। କିନ୍ତୁ ଏ ମା ପୁଅଙ୍କୁ ବର୍ତ୍ତମାନ ମେଡ଼ିକାଲରେ ଭର୍ତ୍ତି କରାଯିବ, ଯେହେତୁ ଏମାନେ କିଛି ଖାଇନାହାନ୍ତି ଗତ 5 ଦିନ ଧରି, ଏମାନଙ୍କୁ ଚିକିତ୍ସା କରାଯିବ। ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ପ୍ରସଙ୍ଗର ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଫେରିବୁ ତ୍ରିଲୋଚନ। ଧନ୍ୟବାଦ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ 20,000 rupees।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।